ହାର୍ଟ ଡକ୍ଟର, ଯିଏ ହାର୍ଟର ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ ଇଂଲିଶରେ କ'ଣ କହିବା? Cardiologist. Cardiologist means heart doctor, okay, cardiologist. Next is ଦନ୍ତ ଚିକିତ୍ସକ, ଯିଏ ଦାନ୍ତର ଚିକିତ୍ସା କରିଥାନ୍ତି, ତାଙ୍କୁ ଆମେ କ'ଣ କହିଥାଉ? ଡେଣ୍ଟିଷ୍ଟ। ଡେଣ୍ଟିଷ୍ଟ ମିନ୍ସ ଦନ୍ତ ଚିକିତ୍ସକ, ଓକେ, ଡେଣ୍ଟିଷ୍ଟ। ନେକ୍ସଟ is ଶିଶୁ ଚିକିତ୍ସକ, ମିନ୍ସ ଯିଏ ଛୋଟ ପିଲାଙ୍କୁ ହିଁ ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ କ'ଣ କହିବା? ପିଡ଼ିଆଟ୍ରିସିଆନ୍। ପିଡ଼ିଆଟ୍ରିସିଆନ୍। କିଡ଼ନୀ ଡକ୍ଟରଙ୍କୁ କ'ଣ କହିବା? ନେଫ୍ରୋଲୋଜିଷ୍ଟ। ଯିଏ କିଡ଼ନୀର ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ କ'ଣ କହିବା? Nephrologist. Nephrologist means kidney doctor. Next is ମାନସିକ ରୋଗୀ ଚିକିତ୍ସକ, ତାଙ୍କୁ ଆମେ କ'ଣ କହିବା? ସାଇକାଟ୍ରିଷ୍ଟ। ସାଇକାଟ୍ରିଷ୍ଟ, ଯିଏ ମାନସିକ ରୋଗୀଙ୍କୁ ଚିକିତ୍ସା କରିଥାନ୍ତି, ସାଇକାଟ୍ରିଷ୍ଟ। ଓକେ, ନେକ୍ସଟ is ଚର୍ମ ରୋଗ ବିଶେଷଜ୍ଞ, ତାଙ୍କୁ ଆମେ କ'ଣ କହିବା? ଡର୍ମାଟୋଲୋଜିଷ୍ଟ। ଡର୍ମାଟୋଲୋଜିଷ୍ଟ, ଚର୍ମ ରୋଗ ବିଶେଷଜ୍ଞ, ଯେଉଁଟାକି skin doctor. Okay, next is cancer ଚିକିତ୍ସକ, ଯିଏ କ୍ୟାନ୍ସରର ଟ୍ରିଟମେଣ୍ଟ କରିଥାନ୍ତି, ଅଙ୍କୋଲୋଜିଷ୍ଟ। ଅଙ୍କୋଲୋଜିଷ୍ଟ, ଯିଏ କ୍ୟାନ୍ସର ଟ୍ରିଟମେଣ୍ଟ କରିଥାନ୍ତି, oncologist. Okay, next is surgery doctor, ଯିଏ ସର୍ଜରୀ କରିଥାନ୍ତି, ତାଙ୍କୁ ଆମେ କ'ଣ କହିବା? Surgeon. Surgeon means surgery doctor, surgeon. Okay, next is ପଶୁ ଡାକ୍ତର, ଯିଏ ପଶୁଙ୍କୁ ଟ୍ରିଟମେଣ୍ଟ କରିଥାନ୍ତି, ପଶୁ ଡାକ୍ତର, ତାଙ୍କୁ ଆମେ କ'ଣ କହିବା? ଭେଟେରିନେରିଆନ୍। କ'ଣ କହିବା? ଭେଟେରିନେରିଆନ୍। ନେକ୍ସଟ is ସ୍ତ୍ରୀ ରୋଗ ବିଶେଷଜ୍ଞ, ଯିଏ ଓମେନ୍ମାନଙ୍କୁ ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ କ'ଣ କହିବା? ଗାଇନେକୋଲୋଜିଷ୍ଟ। ଗାଇନେକୋଲୋଜିଷ୍ଟ ମିନ୍ସ ସ୍ତ୍ରୀ ରୋଗ ବିଶେଷଜ୍ଞ। ଓକେ, ନେକ୍ସଟ is ସାଧାରଣ ଚିକିତ୍ସକ, ଯିଏ ନର୍ମାଲ କିଛି ମାନେ ଥଣ୍ଡା, ଜ୍ୱର, କାଶ କି ପେଟ ବ୍ୟଥା କିଛି ହେଲେ ଆମେ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥାଉ, ନର୍ମାଲ ଯିଏ ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ କ'ଣ କହିବା? General practitioner. General practitioner, ସାଧାରଣ ଚିକିତ୍ସକ, ତାଙ୍କୁ ଆମେ କ'ଣ କହିବା? General practitioner. Okay, next is ଆଖିର ଡାକ୍ତର, I ଡକ୍ଟରଙ୍କୁ ଆମେ କ'ଣ କହିବା? Ophthalmologist. Ophthalmologist means eye doctor, ophthalmologist. Next ହେଉଛି କାନ, ନାକ, ଗଳାର ଡାକ୍ତର, ଯାହାକୁ ଆମେ ENT doctor କୁହାଯାଇଥାଏ, ନହେଲେ ଓଟୋଲାରିଙ୍ଗୋଲୋଜିଷ୍ଟ ବି କୁହାଯାଇଥାଏ। ଓଟୋଲାରିଙ୍ଗୋଲୋଜିଷ୍ଟ ମିନ୍ସ ଆମେ ସର୍ଟଲି ଯଦି କହିବାକୁ ଚାହିଁବା, ENT doctor କହିପାରିବା। E for ear, N for nose and T for throat. Okay, କାନ, ନାକ, ଗଳାର ଡାକ୍ତର। ନେକ୍ସଟ is ହାଡ଼ର ଡାକ୍ତର। ହାଡ଼ର ଡାକ୍ତର, ତାଙ୍କୁ ଆମେ କ'ଣ କହିବା? ଅର୍ଥୋପେଡ଼ିକ୍। ଅର୍ଥୋପେଡ଼ିକ୍